ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆପଣମାନେ ଭଲ ଥିବେ ଆଶା କରୁଛି। ମୁଁ ବି ଭଲ ଅଛି। ଆଜି ମୁଁ ଆପଣଙ୍କୁ ଗୋଟେ ପେପରରେ ହାତ କଟିଂ, ସର୍ଟ ହାତ କଟିଂ ଦେଖେଇବି ମୋ ଭିଡ଼ିଓରେ। ଦେଖ, ଏଠି ପେପର ନେଇଛି। ଆମେ ପେପର ଏଇଟା କେତେ ସର୍ଟ ହାତ କରିବା ଆଉ ୱାନ୍ ଥାର୍ଡ଼ ହାତ ଚାହିଁଲେ ବି ଆପଣମାନେ କରିପାରିବେ। ମୁଁ ଆଜି ସର୍ଟ ହାତର ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ମୁଁ ଏଠି ଫିତା ନେଇଯିବେ। ପେପର ଦେଖ, ମୁଁ ଏଇଟା ଟୁ ଫୋଲ୍ଡ କରିକି ନେଇଛି ପେପରଟା। ତ ଆମେ ଗୋଟେ ହାତ କାଢ଼ିବା। ଦେଖ, ହାତର ଲମ୍ବାଟା ମୁଁ ନେଇଛି ଏଠି କେତେ କହିଲେ, ଯେ ଛୋଟ ହାତ କରିଛି ମୁଁ ଏଠି ନେଇଛି ହାତର ଲମ୍ବାଟା 5। ଯେଉଁଠି ରହିଲା ଆମର 5, ସେଠି 5ରେ ଗୋଟେ ଚିହ୍ନ ଦେଇଦେଇଛି। ହେଲା, ତାପରେ ଆର ଫୋଲ୍ଡିଂ କରିବା ପାଇଁ ତଳ ପଟୁ 1 ଇଞ୍ଚ, ସେଟା 1 ଇଞ୍ଚ ନେଇଛି ମୁଁ ଏଠୁ। 1 ଇଞ୍ଚ 6, ଟୋଟାଲ୍ ଆମେ ଏଠି 6 ନେଇଛେ, ଲମ୍ବାଟା 6। ଏଇ ତଳୁ ଆମର 1 ଇଞ୍ଚ ପକାଇଦେବ, ଏଇଟା ଯେଉଁ ସିଲେଇ ମାର୍ଜିନ୍ ପିନ୍ଧିବା ପାଇଁ। ହେଲା, 1 ଇଞ୍ଚ ତଳୁ ଦେଇଦେଇଛି। ଟୋଟାଲ୍ ମୁଁ 6 ନେଇଛି ଏଠି। ହେଲା, ଲମ୍ବାଟା ପୁରା 6। ତାପରେ ଆମର କ'ଣ କରିବା କଲ, ଓଷାଟା ଆମର କେତିକି ନେବା? ଆମର ଯଦି 32 ସାଇଜ୍ରେ ପ୍ରାୟ 7.5 ରହିବ, ନହେଲେ 8.5, 7.5, 8 ଭିତରେ ହିଁ ରହିବ। ମହୁରୀଟା ଆମର ରହିବ ନା 7.5, 7.5, 8 ଭିତରେ ଏଇଟା ରହିବ। ମୁଁ ଏଇଠି କ'ଣ କରିଛି ଦେଖ, ଲମ୍ବାଟା ମୁଁ ଏଠି ନେଇଛି ମାର୍ଜିନ୍, ଏଠି ନେଇଛି 8, ମୁଁ ଏଠି 8 ନେଇଛି। ହଁ, ଯେଉଁଠି 8 ହେଲା ଏଇଠି ଗୋଟେ ଗାର ଏମିତି ଟାଣିଦେବେ। ହେଲା, ତାପରେ କ'ଣ ଏକ୍ସଟ୍ରା ମାର୍ଜିନ୍, ମାନେ ଏଇଟା ହେଉଛି ଫିଟିଂଟା ଲୁଜ୍ ମାପ। ଏଠି କେତେ ନେଇଛେ? ଆପଣ ଚାହିଁଲେ 1 ଇଞ୍ଚ ବା 2 ଇଞ୍ଚ ନେଇପାରିବେ। ମୁଁ ଏଠି 1.5 ଇଞ୍ଚ ନେଇଛି। ମୁଁ ଏଠି ମାର୍ଜିନ୍ 1.5 ଇଞ୍ଚ ଲୁଜ୍ ମାପ ପାଇଁ ନେଇଛି। ତାପରେ ଆମେ କ'ଣ କରିବା, ଏଇ ଯେଉଁ ଗାର ପକେଇଥିବା ଆମେ ତାକୁ ବକ୍ସ ବନେଇଦେବା। ମୁଁ ଏଠି ବକ୍ସ ବନେଇ ଦେଇଛି, ଦେଖ, ଶିଖିବା ପାଇଁ ସହଜ ହେବ। ହେଇଗଲା ଆମର ହାତର ମାର୍ଜିନ୍। ଆମେ କ'ଣ କରିବା ନା ଆର ମହୁରୀଟା କେମିତି କାଢ଼ିବା ବା ଫିଟିଂଟା ଗୋଲେଇ ସେପ୍ଟା। ଏଇଠି ଆମେ ଯେତେ 5.5 ନେଇଛେ, ଦେଖ, ଏଇଠୁ ଆମେ ଏଇଟା 5.5 ନେଇଛେ, ଏଇଟା ଆମେ 5.5। ଆମେ କ'ଣ କରିବା, ଏଇଟା ଯାହା ନେଇଥିବା, ଏଇଟା ଲମ୍ବାଟା 8.5 ଯେଉଁ ନେଇଛି, 8 ନେଇଛି, ଏଇଟା 4ରେ ସେପ୍ ମାରିଦେବା। 4 ଡାଉନ୍ କରିଦେଲି ଜାଣିବା ପାଇଁ ସେପ୍ଟା। ଆମେ କ'ଣ କରିବା, ଯେଉଁ 5 ନେଇଛେ ତାର ଅଧା ଯେଉଁଠି ଉପର ହେବ, ଯେଉଁଠି ଅଧା ସେଇଠି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏ ଚିହ୍ନ ଦେଇଦେଲି। ଦେଖ, ଯେଉଁଠି ଆମେ 4.5 ହେଲା, ସେଠି 1 ଇଞ୍ଚ ଛାଡ଼ିକି, ମୁଁ 1 ଇଞ୍ଚ ଛାଡ଼ିକି ଏଠି 2.5 ଇଞ୍ଚ, 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଇଛି। ହେଲା, ତାପରେ ଏମିତି ଆମେ ଏଇଟା ଗାର ଟାଣିଦେବା। ଏଇଟା ଯେଉଁ 2.5 ଇଞ୍ଚରେ ଗାର ଦେଇଛେ ଆମେ। ତାପରେ କ'ଣ କରିବା, ଏଇ ଯେଉଁ ଆମେ 2.5 ଇଞ୍ଚରେ ଦେଇଛେ, ଆମେ ଚିହ୍ନ 2.5 ଇଞ୍ଚରେ ଯେଉଁ ଚିହ୍ନ ଦେଇଛେ ଆମେ, ଏଇଠୁ ଆମେ ଗୋଲେଇ ସେପ୍ କରିବା। କ'ଣ କଲେ, ଏଇଠୁ ଆମର ପୁରା 2.5 3 ଇଞ୍ଚ ନହେଲେ 2.5 ଇଞ୍ଚ ରଖିବେ। ମୁଁ ଏଇଟା 3 ଇଞ୍ଚ ରଖିଛି। 3 ଇଞ୍ଚଠୁ ସମାନ ସମାନ ନେଇକି ଆପଣ ଏଇଟା ଡାଉନ୍ କରିବେ ତଳକୁ। ଯେଉଁଠି ଆମର 2.5 ଇଞ୍ଚ ହେଇଛି, ଏମିତି ଆସ୍ତେ ଆସ୍ତେ ଡାଉନ୍ କରିବେ ତଳକୁ। ହେଲା, ତାପରେ ଏଇଟା ହାତରେ ଏମିତି ଆମର ବାହାରି ପଡ଼ିଲା ହାତର ମହୁରୀ। ଆମେ କ'ଣ କରିବା ନା ତଳ ଇଞ୍ଚ ଯେଉଁ 1 ଇଞ୍ଚ ଦେଇଥିଲେ ସେଇଟାକୁ ଆମେ ଗାର ପକାଇଦେବା, ଏଇଟା ଫୋଲ୍ଡିଂ ପାଇଁ, ଯେଉଁ ସିଲେଇ ପାଇଁ ମାର୍ଜିନ୍। ଏଇଟା ପକାଇଦେଲେ ଆମର ଏଇଟା ଫିଟିଂ, ଏଇଟା ଲୁଜ୍ ମାପ। ଏଇଠୁ ଆମେ କ'ଣ କରିବା ନା, ଏବେ ଆମେ କ'ଣ କରିବା ନା, ପେପରଟାକୁ ଆମେ କାଟିଦେବା। ଆମର ଏବେ କଟାଟି ହେଇଗଲା। ଏବେ କ'ଣ କରିବା ନା, ଆଗ ହାତର ଫ୍ରଣ୍ଟ ପଟଟା ଆମେ ଏଠି ହାଫ୍ ଇଞ୍ଚ ଡାଉନ୍ କରିକି କାଟିବା। ଯାହା ନେଇଥିଲି ହାଫ୍ ଇଞ୍ଚ ଡାଉନ୍ କରିଦେଇଛି। ଏଇଟା କ'ଣ କରିବା ନା, ଏଇଠୁ ଆମର ଏଇଟା ଯିବନି, ଏଇଠୁ ଆସ୍ତେ ଆସ୍ତେ ଏଇଟା ହାଫ୍ ଇଞ୍ଚଟା ଏମିତି ଏଇ ଦେହରେ ମିଶେଇକି ଆପଣ ହାଫ୍ ଇଞ୍ଚ ଡାଉନଟା ଏଇଟା କାଟିଦେବେ। ଏଇଟା ଫ୍ରଣ୍ଟ ପଟଟା। ଦେଖ, ମୁଁ ଏବେ କାଟି ଦେଉଛି ଏଇଟା ଫିନିସିଂ ପାଇଁ। ଆଉ ଯେଉଁ ହାତର ଲୋଚା ହେଉଛି, ଏଇଟା ଆଉ ଲୋଚା ହେବ ନାହିଁ। ଏଇଟା ଏମିତି ଫିନିସିଂ ଏଇ ସହଜ ଉପାୟରେ କଲେ ଆପଣ ଲୋଚା ହେବନି। ଦେଖ, ମୁଁ ଏଇଟା ହାଫ୍ ଇଞ୍ଚ କାଟି ଦେଇଛି। ଏଠି ପଛଟା ଅଛି, ଫ୍ରଣ୍ଟ ପଟଟା ଆଗ ପଟେ ଲାଗିବ, ଗଳା ପଟେ ଲାଗିବ। ଫ୍ରଣ୍ଟଟା ଦେଖ ଛୋଟ କିନ୍ତୁ ହେଲା, ହାତ ବୁଲେଇଲା ସେ ବୁଲେ ସେଭ୍ କରିବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ଆପଣ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିଶ୍ଚୟ ଜଣାଇବେ। ରହୁଛି, ବାଏ।